ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ପୁରା ମନ ଆମର ଦୁଃଖ। ଆଉ ସେମିତି କିଛି ଘଟଣା ଘଟିଲା ବୋଲି ସେଥିପାଇଁ ମନ ଦୁଃଖ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଗବାନଙ୍କୁ କୋଟି କୋଟି ନମସ୍କାର। ବହୁତ ମାନେ ଭଗବାନଙ୍କୁ ଡାକିଲା ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ଆଉ ସେ କପଟିଆ ଜଗନ୍ନାଥଙ୍କୁ ବହୁତ ବି ଆଜି ଗାଳି କରିଛି, ଝିଅ ବି ଗାଳି କରିଛି, ମୁଁ ବି ଗାଳି କରିଛି, ତ କାହିଁକି ଆମ ସହିତ ଏମିତି କରୁଛ? ଯାହା ହଉ, ଫାଇନାଲ୍ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା ଆଉ ଏବେ ଠିକ୍ଠାକ୍ ଅଛି। ସେଥିପାଇଁ ସକାଳୁ କିଛି କାମ ହେଇନଥିଲା। ଆସିକି 11ଟା ବାଜିଲା, କିନ୍ତୁ ସକାଳୁ କିଛି କାମ ହେଇନଥିଲା। ବହୁତ ଲେଟ୍ରେ ସବୁ କାମ ଏବେ ଷ୍ଟାର୍ଟ ହେଉଛି। ଏବେ ରୋଷେଇ କରିବାକୁ ଯାଉଛି ସବୁ ଠିକ୍ ହେଲା ପରେ। ଯାହା ହଉ, ଭଗବାନଙ୍କୁ ଏଇଠୁ ମୋର କୋଟି ପ୍ରଣାମ, ଯାହାକି ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ ଦୁଃଖରେ ଦୁଃଖରେ ଆଜି ଛୁଇଁ ଆଳୁ ଭାଜିଛି ଆଉ ପଖାଳ ବଢ଼ା ହେଇଛି। ରୋଷେଇ କରିଥାନ୍ତି, ଆଉ କଲିନି, ଭଲ ଲାଗିଲାନି। ଏପଟେ ଏସବୁ ଜିନିଷ ବନା ହେଇଛି, କାହିଁକିନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି ହାତରୁ ଖସି ଚାଲିଯାଏ, କେତେ କଷ୍ଟ ଲାଗେ, ସେଇଟା ଯାହା ସହିତ ଘଟିଛି ସେ ଜାଣିଛି। ଆଉ ଆଜି ବହୁତ ମନ ଦୁଃଖ ଥିଲା, ଯାହା ହଉ ଫାଇନାଲ୍ ଫେରି ଆସିଲା, ସେଇଟା ବହୁତ ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ତ ହାଏ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟ। ସକାଳୁ ତ ଯାହା ମନ ଦୁଃଖ କନ୍ଦାକଟା ହେଇଗଲା ହେଇଗଲା। ଏବେ ଆମେ ଫାଇନାଲ୍ ବାହାରିଲୁ, ମାର୍କେଟ ଯାଉଛୁ। ଆକ୍ଚୁଆଲି ମୋ ପାଖରେ ପଇସା ପତ୍ର ନାହିଁ, ଭାଇ ଡାକିକି ନେଉଛି। ତାର ଡ୍ରେସ୍ କ'ଣ କିଣିବ ଆଉ ତା ପାଇଁ ବି ପ୍ୟାଣ୍ଟ ସାର୍ଟ ଆଣିବ। ମନ ଦୁଃଖ ଥିଲା ବୋଲି ସେଇଥିପାଇଁ ଭାଇ ଡାକୁଛି, କହିଲା ଚାଲ ଯିବା, କିଣିକି ନେଇକି ଆସିବା। ଡାକିଛି ଯେତେବେଳେ, ନଗଲେ ମନ ଦୁଃଖ କରିବ, ସେଇଥିପାଇଁ ଯାଉଛି। ଆଉ ରଜଟା ଏ ବର୍ଷ ତା ତରଫରୁ ହେଇଯିବ। ଆଉ ଫାଇନାଲି ଆମେ ଆସି V2ରେ ପହଞ୍ଚିଗଲୁ। ଗେଲୁନି। ପାଇଁ କେବଳ ସାର୍ଟ ଆଣିଲା, ଆଉ କିଛି ଆଣିଲାନି। ଆମ ପାଇଁ କିଣା ହେବ ଅଲଗା ଜାଗାରୁ। ଆମେ ଯିବୁ ସେପଟକୁ, ସେପଟରୁ ଆମେ କିଣିବୁ ନା କ'ଣ? ଗେଲୁ, କ'ଣ ଆଣିବୁ? କ'ଣ ଆଣିବୁ? ଗେଲୁ ସେପଟେ ଦେଲୁ ଦିଟା ମୋ ଦିଟା। ଆସିକି ପଶିଗଲୁ ଭିତରେ। ଆଇଛି ମାଙ୍କଡ଼, ଚାଲିଗଲା, ଟିକେ ମୁହଁ ଦେଖେଇଦେଲା, କହିଲା ମୁଁ ଆସିଛି। ଆଉ ତାର ଆଗେ ପ୍ୟାଣ୍ଟ ସାର୍ଟ କିଣିବୁ, ତାପରେ ଆମର ପାଳି ପଡ଼ିବ। ଆଉ ଖୋଜାଖୋଜି କଲୁ, ବୁଲିଲୁ, କିଛି ପସନ୍ଦ ହେଲାନି। ଗୋଟାଏ ସାର୍ଟ ମାତ୍ର ଆଣିଲା। ଏବେ ଆସିକି ଏଇଠି ପହଞ୍ଚିଗଲୁ। ଚାଲି କ'ଣ କିଣିବୁ? ଚାଲି ଦେଖିବୁ। ହଉ।
ତ ଫାଇନାଲି ସପିଂ ସରିଗଲା ମା ଝିଅଙ୍କର। ଏବେ ଆମେ ଯିବୁ ଘରକୁ କି ମାମୁଁଙ୍କର ଆଉ କ'ଣ ସପିଂ ଅଛି ମାମୁଁ କରିବେ। ଦେଖନ୍ତୁ, ଆଉ ଆଜି ଭିଡ଼ିଓଟା କେମିତି କ'ଣ ହେଇଛି କମେଣ୍ଟରେ ଜଣାନ୍ତୁ। ଆଉ ମୋ ଡ୍ରେସଟା କେମିତି ହେଇଛି ଘରକୁ ଗଲେ ଦେଖେଇବି, କମେଣ୍ଟରେ ଜଣେଇବେ।
ତ ଫୋନ୍ ଆସିଲା ହଠାତ୍ କିନା, ଆମେ ମାର୍କେଟିଂ କରୁଥିଲୁ, ଫୋନ୍ ଆସିଲା। ତ ଆମେ ହସ୍ପିଟାଲ ଆସିଛୁ, ଜଣେ ଭାଇ ତାଙ୍କ ମାଆଙ୍କୁ ନେଇକି ଆସିଛନ୍ତି, ସେଥିପାଇଁ ଆସିଛୁ। ତାଙ୍କୁ ଟିକେ କ'ଣ ହେଲ୍ପ ଦରକାର, ହେଲ୍ପ କରିକି ଯିବୁ। ଆଉ କେତେବେଳେ ଆଇଲୁ? କୁଆଡ଼େ ଆଇଛୁ?
ମେଡ଼ିକାଲ ଗୋଟେ କ'ଣ ପେସେଣ୍ଟ ଅଛି।
ହଁ, ଆକ୍ଚୁଆଲି ଭାଇ ମୋତେ ହିଁ ନେଇକି ଆସିଛି। ଏଇଟା ହେଉଛି ଏସ୍ସିବି ମେଡ଼ିକାଲର ଆଶ୍ରୟସ୍ଥଳୀ। ତ ଏଇଠିକି ସେ ମାଉସୀଙ୍କୁ ଡାକିକି ନେଇକି ଆସିବୁ। ଏଇଠି ସେ ରହିବେ, ଏଇଠି ରେଷ୍ଟ ନେବେ, କାଲିକି ଟ୍ରିଟମେଣ୍ଟ ହେବେ। ଆଉ ଫାଇନାଲି ଆମେ ନେଇକି ଆସିଗଲୁ ସବୁ ଜିନିଷ ତାଙ୍କ ଦୁଇ ଜଣଙ୍କର। ମୋର ଆସିନି, ଭାଇ ମନ ଦୁଃଖ କଲା। ଦେଖିବା, ନେକ୍ସଟ ଟାଇମ୍ କେବେ ଆଣିବା। ଆଉ ହଉ, ଚାଲ ଯିବା ଘରକୁ।
ଫ୍ରେଣ୍ଡସ୍, ମାମା ଗଲା, କେତେ କ'ଣ ଆଜି କରିଛି ସବୁ ଭିଡ଼ିଓ ମୁଁ ତ ଜାଣିନି। କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି ସେଠି ମୁଁ ଜାଣିନି। ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲକୁ କେମିତି ସପୋର୍ଟ ଦେଇ ଆସନ୍ତୁ। ଆଜି ଆମ ଚ୍ୟାନେଲକୁ 2 ମାସ ହେଇଗଲା।
ଆଜି ଚ୍ୟାନେଲକୁ 2 ମାସ ହେଇଗଲା।
ଆଉ ସବସ୍କ୍ରାଇବର ବି 6000 ଉପରେ ହେଇଗଲେ। ଆଉ ସକାଳେ ବି ଫାଷ୍ଟରେ ମୁଁ କହିଥିଲି ଦୁଃଖର ବିଷୟ ଯାହାକି ମାନେ ସେଇଟା ମୁଁ ଖୋଲିକି କହିବି ନା ଲାଷ୍ଟରେ କହିଦେଉଛି ଖୋଲିକି। ଆକ୍ଚୁଆଲି ଗୋଟେ ଦୁଃଖର ଛାୟା ମାଡ଼ି ଆସିଥିଲା, ଯେଉଁଟାକି ସେଇଟା ଯାହା ହଉ ପ୍ରଭୁ ଜଗନ୍ନାଥଙ୍କୁ ଗାଳି କଲା ପରେ ଯାଇକି ପ୍ରଭୁ ଜଗନ୍ନାଥ ସକ୍ସେସ୍ କରେଇଲେ। ସେଇଟା ହେଉଛି ଖୁସିର କଥା।
ଗାଳି ନୁହଁ, ଠାକୁରଙ୍କୁ ଡାକିଲୁ ଆପଣ ଅଭିମାନ।
ଆଉ ଠାକୁରଙ୍କ ଉପରେ ଅଭିମାନ। ତ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ
ତ ନିଜର କେହି ନାହାନ୍ତି ଯେହେତୁ ଠାକୁର ତ ଆମର ସବୁଠୁ ବଡ଼ ନିଜର।
ଆଉ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଏବେ ଚାଲିଲା। ଆଉ ଏବେ ରହୁଛୁ। ଜୟ ଜଗନ୍ନାଥ। ସକାଳର ନାମ ହେଲା ଜଗନ୍ନାଥ, ସନ୍ଧ୍ୟାର ଶେଷ ହେଲା ଜଗନ୍ନାଥ। ଜଗନ୍ନାଥ ବିନା ଆମର କୌଣସି ଆଉ ଗତି ନାହିଁ। ସେ ଜଗା ହେଲା ମା, ଜଗା ହେଲା ବାପା, ଜଗା ହେଲା ଆମର ସବୁ କିଛି। Love you family.